ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭକ୍ତି ପସରାର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହଁ ଦର୍ଶକ ବନ୍ଧୁ, ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆମର ଗଜାନନ ବେଶରେ ଆପଣମାନଙ୍କୁ ଦର୍ଶନ ଦିଅନ୍ତି। ଆମେ ଜାଣିଛେ ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନ ସୂର୍ଯ୍ୟ କୋଟି ସମମ ପ୍ରଭ, ଭଗବାନ ସୂର୍ଯ୍ୟଙ୍କ ପରି ଯାହାର ବଳବୀର୍ଯ୍ୟ, ଯେ ହେଉଛନ୍ତି ସମସ୍ତ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ବର୍ତ୍ତମାନ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯୋଉ ଚାଲିଛନ୍ତି ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ନଗର ଗୃହ ଗ୍ରାମରେ, ସେ ତାଙ୍କରି ସମ୍ପର୍କରେ ଏକ ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କ ପାଖରେ ରଖିବି। ଆମେ ସମସ୍ତେ ଗଣେଶ ପୂଜା କରୁଛେ ସତ, କିନ୍ତୁ ଏଇ ଗଣେଶ ପୂଜାରେ ଆମେ ଭଗବାନ ଶ୍ରୀ ଗଣେଶ ମନୁଷ୍ୟର ଦେହରେ କେଉଁଠାରେ ବାସ କରିଛନ୍ତି ସେ ସମ୍ପର୍କରେ ଆସନ୍ତୁ ଆଜି ସୁନ୍ଦର କଥାଟି ଆମେ ଜାଣିବା। ଆମେ ଜାଣିଛେ ସମସ୍ତେ ଗୋମାତାଙ୍କ ଦେହରେ 33 କୋଟି ଦେବତା ବିଦ୍ୟମାନ ଅଛନ୍ତି। ଆମେ ସମସ୍ତେ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରେ। ତେଣୁ ମନୁଷ୍ୟ ଦେହରେ କେଉଁଠାରେ ଶ୍ରୀ ଗଣେଶ ଅଛନ୍ତି ସେ କଥାଟି ଆମେ ଆପଣମାନଙ୍କ ପାଖରେ ଆଜି ରଖିବା। ଦ୍ୱିତୀୟ କଥା ହେଉଛି, ଗୃହର ଯଦି କିଛି ବାସ୍ତୁ ଦୋଷ ରହିଛି ତାହେଲେ ଏଇ ବାସ୍ତୁ ଦୋଷକୁ ନିବାରଣ କରିବା ପାଇଁ ଆମେ ବିଘ୍ନରାଜ ଗଣପତିଙ୍କୁ ଦ୍ୱାରରେ ରଖୁ। ସମସ୍ତେ ବାସ୍ତୁବିତ୍ ମାନେ କୁହନ୍ତି, ଆପଣମାନେ ଯଦି ଘରର ଦ୍ୱାରରେ ଶ୍ରୀ ଗଣେଶଙ୍କୁ ରଖିବେ ତାହେଲେ ଆସୁଥିବା ଅତିଥିଙ୍କର ବା ଶତ୍ରୁଙ୍କର ସମସ୍ତ ଶତ୍ରୁ ବିନାଶ କରିଦିଅନ୍ତି ଶ୍ରୀ ଗଣେଶ, ଏବଂ ଗୃହର ସମସ୍ତ ବାସ୍ତୁ ଦୋଷ ମଧ୍ୟ ନିବାରଣ ହୋଇଯାଏ। ତେଣୁ ସେଥିପାଇଁ ସମସ୍ତ ବାସ୍ତୁବିତ୍ ମାନେ ଆମକୁ କୁହନ୍ତି ଯେ ନୃତ୍ୟ ଗଣେଶକୁ ରଖନ୍ତୁ। ନୃତ୍ୟ ପ୍ରିୟ ହେଉଛନ୍ତି ଗଣେଶ। ତେଣୁ ଶ୍ରୀ ଗଣେଶ ସବୁବେଳେ ନୃତ୍ୟ କରୁଥିବା ସମୟରେ ପ୍ରିୟ ରୁହନ୍ତି। ତେଣୁ ଆମେ ଜାଣିଛେ ଶ୍ରୀ ଗଣେଶଙ୍କର ଦୁଇଟି ସ୍ତ୍ରୀ, ଜଣଙ୍କ ନାଁ ରିଦ୍ଧି ଆଉ ଜଣଙ୍କ ନାଁ ସିଦ୍ଧି। ତେଣୁ ଆମେ ଯେତେବେଳେ ଗୃହରୁ ଯାଉଛେ କୌଣସି କାର୍ଯ୍ୟ ପାଇଁ, ସେଇ ନୃତ୍ୟ ଗଣେଶକୁ ଯଦି ଆମେ ଦର୍ଶନ କରିକି ଆମେ ଯିବା ତାହେଲେ ଆମ ସମସ୍ତ ସିଦ୍ଧି ପ୍ରାପ୍ତ ହେବ। ଯେଉଁ କାମନାରେ ଆମେ ଯାଉଛେ ସେ ସିଦ୍ଧି ପ୍ରାପ୍ତ ହେବ। ତେଣୁ ଭଗବାନ ଶ୍ରୀ ଗଣେଶଙ୍କୁ ସେଥିପାଇଁ ସମସ୍ତେ ଗୃହର ଦ୍ୱାରମାନଙ୍କରେ ନୃତ୍ୟ ଗଣେଶ ରଖନ୍ତି ଏବଂ ତାହା ମଙ୍ଗଳକାରକ। ଯେ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ, ସୂର୍ଯ୍ୟଙ୍କର କୋଟି ସମ ସୂର୍ଯ୍ୟ ପ୍ରଭୁ, କୋଟି ସୂର୍ଯ୍ୟର ଯାହାଙ୍କ ପାଖରେ ବଳ ବୀର୍ଯ୍ୟ, ସେ ଶ୍ରୀ ଗଣେଶକୁ ଆମେ ଯଦି ଦ୍ୱାରରେ ରଖିବା ଆମର ମଙ୍ଗଳ ହେବ। ଗୃହର ବାସ୍ତୁଦୋଷ ନିବାରଣ କରିବେ ଶ୍ରୀ ଗଣେଶ। ଯୋଗୀ ବ୍ୟକ୍ତିମାନେ ଯେତେବେଳେ ସାଧନା କରନ୍ତି ବା ପ୍ରତ୍ୟେକ ମନୁଷ୍ୟ ସାଧନା କରନ୍ତି, ସେମାନେ ପ୍ରଥମେ ବକ୍ରତୁଣ୍ଡ ଗଣେଶକୁ ପ୍ରଥମେ ଚିନ୍ତନ କରନ୍ତି, ଯେଉଁଠାରେ ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ହେଲେ ଆମକୁ ସିଦ୍ଧିପ୍ରାପ୍ତ ହୁଏ, ଯୋଗୀମାନେ ସିଦ୍ଧିପ୍ରାପ୍ତ ହୁଅନ୍ତି, ସନ୍ନ୍ୟାସୀମାନେ ସିଦ୍ଧିପ୍ରାପ୍ତ ହୁଅନ୍ତି। ତେଣୁ ମନୁଷ୍ୟ ଦେହରେ ଛଅଟି ଜାଗାରେ ଛଅଟି ଚକ୍ର ରହିଛି, ଛଅଟି ଚକ୍ରରେ ଛଅଟି ଦେବତା ମଧ୍ୟ ବାସ କରିଛନ୍ତି। ତେଣୁ ସେ ଚକ୍ର ଗୁଡ଼ିକ କ'ଣ ନା ମଣିପୁର ଚକ୍ର, ଅନାହତ ଚକ୍ର, ହୃଦୟ ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ଏବଂ ସହସ୍ର ଚକ୍ର। ଏଇଭଳି ଛଅଟି ଚକ୍ର ରହିଛନ୍ତି। ଛଅଟି ଚକ୍ରରେ ଛଅଟି ଦେବତା ବିଦ୍ୟମାନ କରିଛନ୍ତି। ତେଣୁ ଏହି ଛଅଟି ଦେବତା ଯେଉଁ ବିଦ୍ୟମାନ କରିଛନ୍ତି, ତାର ପ୍ରଥମେ ମଣିପୁର ଚକ୍ରରେ କିଏ ରହିଲେ ନା ବକ୍ରତୁଣ୍ଡ ରହିଲେ, ଗଣପତି ଭଗବାନ ସେଇଠାରେ ଅଛନ୍ତି। ତେଣୁ ଯୋଗୀ ସାଧନା ମାନେ ପ୍ରଥମେ ସେଇ ଗଣପତିକି ସାଧନା ଚିନ୍ତନ କରନ୍ତି, ତାପରେ ରତିକାମଦେବକୁ ଚିନ୍ତନ କରନ୍ତି। ସେ ରହିଲେ କେଉଁଠାରେ ନା ଲିଙ୍ଗ ଦ୍ୱାରରେ ସେ ରହିଲେ। ତୃତୀୟରେ ଆସିଲେ ନାଭିଚକ୍ର। ଏ ନାଭିଚକ୍ରରେ ହେଲେ ବ୍ରହ୍ମା ସାବିତ୍ରୀ, ଏବଂ ବ୍ରହ୍ମା ସାବିତ୍ରୀ ପରେ ଆମେ ସମସ୍ତେ ହୃଦୟ ଚକ୍ରରେ ରହନ୍ତି ଲକ୍ଷ୍ମୀ ନାରାୟଣ। ଆମେ ଜାଣନ୍ତି ପ୍ରତ୍ୟେକ ହୃଦୟରେ ଭଗବାନ ବାସ କରନ୍ତି, ତେଣୁ ସେଇ ହୃଦୟରେ ସେ ଭଗବାନ ଲକ୍ଷ୍ମୀ ନାରାୟଣ ବିଦ୍ୟମାନ ଅଛନ୍ତି। ଏବଂ କଣ୍ଠ ଚକ୍ରରେ ହେଲେ ଆମେ ଶିବ ପାର୍ବତୀକି ଆମେ ଚିନ୍ତନ କରିବା ଏବଂ ସହସ୍ରରେ ପରମାତ୍ମାକୁ ଚିନ୍ତନ କରିବା, ଯୋଉଠି ଆମେ ବ୍ରହ୍ମ ପ୍ରାପ୍ତି ହେଇଯିବା, ମୋକ୍ଷ ପ୍ରାପ୍ତି ହେଇଯିବା, ଭଗବାନଙ୍କୁ ଚିନ୍ତନ କରିବା। ପ୍ରଥମେ ଏଇ ସିଦ୍ଧି ପ୍ରାପ୍ତି ପାଇଁ ଆମେ ଭଗବାନ ଶ୍ରୀ ଗଣେଶକୁ ମଧ୍ୟ ଚିନ୍ତନ କରେ ଆମର ଏ ସମସ୍ତ କାର୍ଯ୍ୟ ଷଡ଼ଚକ୍ର ମାନେ ପ୍ରସ୍ଫୁଟିତ ହୁଅନ୍ତି ବା ଆମକୁ ସାହାଯ୍ୟ କରନ୍ତି ସିଦ୍ଧି ପ୍ରାପ୍ତ ପାଇଁ। ତେଣୁ ସମସ୍ତେ ଏଇ ଷଡ଼ଚକ୍ରକୁ ଚିନ୍ତନ କଲେ ଆମେ ସିଦ୍ଧି ପ୍ରାପ୍ତ ହେବା। ଭଗବାନ ଆମେ ଜାଣିଛେ ଶ୍ରୀ ଗଣେଶଙ୍କର ଦୁଇଟି, ଗୋଟିଏ ରିଦ୍ଧି ଆଉ ଜଣଙ୍କ ନାଁ ସିଦ୍ଧି। ଏ ରିଦ୍ଧି ସିଦ୍ଧି ପ୍ରାପ୍ତ ପାଇଁ ଭଗବାନଙ୍କୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା। ବାସ୍ତୁଦୋଷ ଯଦି ଆପଣଙ୍କର ଗୃହରେ ରହିଛି ତାହେଲେ ଆପଣମାନେ ଗୋଟିଏ ଗୋଟିଏ ଗଣେଶ, ନୃତ୍ୟ ଗଣେଶକୁ ଦ୍ୱାରରେ ରଖନ୍ତୁ। ଶ୍ରୀ ଗଣେଶଙ୍କର ପ୍ରାପ୍ତି, ଗଣେଶଙ୍କର ପୁଣ୍ୟ ପ୍ରାପ୍ତି ବା ଗଣେଶଙ୍କର ଆଶୀର୍ବାଦ ଲାଭ କରିବେ। ତେଣୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରି ଆଜି କାର୍ଯ୍ୟକୁ ସମାପ୍ତ କରିବା। ଅନିଶମଦ ବିଘୋରଣಂ ସ୍ୱର୍ଣ୍ଣବର୍ଣ୍ଣಂ ସୁକର୍ଣ୍ଣಂ ଶୁଣିମଣିବର ପାଶା ଭିତ୍ୟବିସନ୍ଦଧାନಂ ମନୁଜଦନୁଜ ଦେବୈ ସେବନୀୟ ଯୁଗ୍ମಂ ବିମଳ କମଳ ମଧ୍ୟ ସୀନମିଳେ ଗଣେଶ। ଅଗ୍ରପୂଜ୍ୟ ଗଣେଶଙ୍କୁ ମୋର ପ୍ରାର୍ଥନା, ଭଗବାନ ଶ୍ରୀ ଗଣେଶ ସଂସାର କଲ୍ୟାଣ କରନ୍ତୁ। ଏ କଳିକାଳ ମସୁର ସମସ୍ତଙ୍କୁ ରିଷ୍ଟକୁ ନଷ୍ଟ କରି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ।